We are ready. Come on. Everybody, come on.
ये मौसम क्यों सजे, ये पायल क्यों बजे?
ନମସ୍କାର, ଜୟ ଜଗନ୍ନାଥ। କାଇଁ ହସିଲ? ଆଚ୍ଛା, ମୁଁ ତମେ ଯାଅ, ତମେ ପଳାଅ। ମୁଁ ଏବେ ଚିଲିକା ବାହାରିଛି। ଚିଲିକା ନାହିଁ ତ ବାଲୁଗାଁ ଯାଉଛି, ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ମୋ ସହିତ ଗୋଟେ ଡିଜେ ଦୀପକ ବୋଲି ଜଣେ ଅଛନ୍ତି, ସିଏ ବି ମୋ ସହିତ ଯିବେ ଏବେ। ଚାଲନ୍ତୁ ସିଧା ଯିବା, ବେଶୀ କଥା ହେବାନି। ଆପଣ ବାଟ ଦେଖିବି, ବଢ଼ିଆ ବଢ଼ିଆ ରୋଡ଼ ଦେଖିବି ଆଉ ବଢ଼ିଆ ବଢ଼ିଆ ଜାଗା ସବୁ ଦେଖିବି। ଚାଲନ୍ତୁ ଯିବା। କିଟ୍ର ଏରିଆ ଦେଖିବାକୁ କେତେ ଭିଡ଼ ଏଇ ସମୟରେ। ଆଉ ସବୁଠି ଦେଖିବେ ଏବେ କଲେଜ ଷ୍ଟୁଡେଣ୍ଟସ୍ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସବୁଆଡ଼େ କଲେଜ ଷ୍ଟୁଡେଣ୍ଟସ୍ କିଟ୍ର। ଆଉ କ'ଣ କହୁଛ ଦୀପକ? ଦୀପକ ମୋ ସହିତ ଆଜି ଆସିଯାଇଛନ୍ତି। ଡିଜେ ଆଜି ଅଛି ଗୋଟେ ଜାଗାରେ ଇଭେଣ୍ଟ, ସେ ଆଜି ପ୍ଲେ କରିବେ। ଆଉ ଏବେ ଆମେ ଜଷ୍ଟ କିଟ୍ କ୍ରସ୍ କରୁଛେ। ଆଉ ଏ ଜାଗାଟା ସବୁବେଳେ ବହୁତ ଭିଡ଼ ଥାଏ। ନାଇଁ, ତମକୁ ଦୀପକ, ତମକୁ ବି ତମର କଲେଜ ଲାଇଫ୍ ବିଷୟରେ ମନେ ପଡ଼େ ଏମିତି ସବୁ ଦେଖିଲେ? ଆଚ୍ଛା, ଏନିୱେ, କେତେ ପିଲାମାନେ ମାନେ ଏଇ ଜାଗାକୁ, ଏ ରୋଡ଼କୁ ଆସିଲେ ସିରିୟସଲି, ମୋ ତ କଲେଜ ପାସ୍ ଆଉଟ୍ ହଉ ହଉ 10 ବର୍ଷ ହେଇଗଲାଣି, କିନ୍ତୁ ପିଲାମାନଙ୍କୁ ଦେଖିଲେ ସେଇ ପୁରୁଣା ସ୍ମୃତି ଆଡ଼କୁ ଫେରେ ମୁଁ ଟିକେ ଫେରିଯାଏ। ସେଇଟା ବି ଗୋଟେ ଲାଇଫ୍ ଷ୍ଟାଇଲ୍ ଥିଲା, ସେଇଟା ବି ଗୋଟେ ସମୟ ଥିଲା। ଏବଂ ଏଇସବୁ ପିଲାମାନଙ୍କୁ ଦେଖିଲେ ସେଇ ସବୁ ଜିନିଷ ମୋତେ ପୁଣି ମନେ ପଡ଼େ। ଆକ୍ଚୁଆଲି ସ୍କୁଲ ଟାଇମ୍ ଆଉ କଲେଜ ଟାଇମ୍ ଲାଇଫ୍ର ସବୁଠୁ ବେଷ୍ଟ ଟାଇମ୍ ଥିଲା, ନାଇଁ କି? ତାପରେ ଦେଖିବେ ଯେତେ ଆପଣ ବଡ଼ ହେଇ ହେଇଯିବେ, ଆପଣଙ୍କ ଟେନସନ୍ ସେତିକି ବଢ଼ି ବଢ଼ି ଯିବ। ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଏବେ ଅବଶ୍ୟ ସ୍କୁଲ ମାନେ କଲେଜର ସମୟଟା ଶେଷ ହେଇଯାଇଛି, ସବୁ ପିଲାମାନେ ରେଡ଼ି ହେଇଛନ୍ତି ବସ୍ରେ ଯିବା ପାଇଁକି, ବଟ୍ କଥାବାର୍ତ୍ତା ଚାଲିଛି। ଆଉ ଏଠି ବହୁତ ଇଟରିଜ୍ ଅଛି, ମାନେ ଖାଇବା ଜାଗା ଏବଂ ଖାଇବା ଦୋକାନ ଗୁଡ଼ା ଏଠି ବହୁତ, କାରଣ ଏଠି ପିଲାମାନେ ବହୁତ ଫୁଡ଼୍ ଖାଆନ୍ତି, ଆଉ ସେଇଥିପାଇଁ କି ଏଠି ବହୁତ ବହୁତ ଭିଡ଼ ଚାଲିଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବା ପାଇଁ ବଞ୍ଚନ୍ତି, ଆଉ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବଞ୍ଚିବା ପାଇଁ ଖାଆନ୍ତି। ଦେଖିପାରୁଥିବେ ପୁରା ଜାଗାଟା ପୁରା ଭିଡ଼। ନାଇଁ, ଏବେ ତ ଭିଡ଼ ନାହିଁ, ଆକ୍ଚୁଆଲି ସେତେବେଳେ ଭିଡ଼ ଥିଲା, କିନ୍ତୁ କିଟ୍ ଏରିଆଟା ସବୁବେଳେ ଭିଡ଼ ଥାଏ, ପ୍ରାୟ ଜାଗାରେ ପ୍ରାୟ ସମୟରେ ଭିଡ଼ ଥାଏ। ଚଲ ଆମେ ଏବେ ଯିବା। ଆଣ୍ଡ ମୁଁ ତ ଭାରି ଏକ୍ସାଇଟେଡ଼ ଆଜି ଇଭେଣ୍ଟ ପାଇଁକି। ଇଭେଣ୍ଟରେ କିଛି ଗୋଟେ ଖାସ୍ କରିବା ଅଛି, କିଛି ମଜାମସ୍ତି କରିବା। ମେନ୍ ଜିନିଷ ହେଉଛି, ଟାର୍ଗେଟ୍ ହେଉଛି ସମସ୍ତଙ୍କୁ ଟିକେ ଖୁସି ଦେବା, ନାଇଁ କି? ତ ସେଇଟା ହେଉଛି ଆମ ପର୍ପଜ୍। ଚାଲନ୍ତୁ ଏନିୱେ ଆଗକୁ ଯିବା। ଭୋକ ଲାଗିଲା ବାଟରେ, ମୁଁ ପେଟ୍ରୋଲ ପକାଉଛି। ଆଉ ମୁଁ ମ୍ୟାକ୍ସ ପ୍ରୋଟିନ୍ ରଖିଛି, ଏଇଟା ଗୋଟେ ପ୍ରୋଟିନ୍ ବାର୍, ତ ବ୍ୟାଗ୍ରେ ପଡ଼ିଥିଲା, ଟିକେ ଖାଇଦେବା। ଆଉ ପିନଟ୍ ପ୍ରୋଟିନ୍ ବାର୍ ଆକ୍ଚୁଆଲି, ଆଉ ସୁଗାର ଜମା ନାହିଁ, ଦେହ ପାଇଁ ବହୁତ ଭଲ। ତ ଯେତେବେଳେ ମୁଁ ବାହାରେ କେଉଁ କାମ କରିବା ପାଇଁ ଯାଏ, ମୁଁ ଆକ୍ଚୁଆଲି ବାହାର ଜିନିଷ ବେଶୀ ନ ଖାଇକି ଏମିତି ପ୍ରୋଟିନ୍ ଖାଇଦିଏ। ଗୋଟେ ବଢ଼ିଆ ଅଛି। ଆପଣ ବି ପ୍ରୋଟିନ୍ ବାର୍ ଖାଇପାରିବେ, 20-30 ଗ୍ରାମ୍ସ ପ୍ରୋଟିନ୍ ପାଇଯିବେ। ଏନ୍ଜୟ କରନ୍ତୁ। Thank you. Hello, very good morning to all of you. ଏବେ ମୁଁ ପାଲ୍ ହାଇଟ୍ସରେ ଅଛି, ଯେଉଁଟାକି ଭୁବନେଶ୍ୱରରେ ଅଛି। ଆଉ ଏଇଠି ବି ଜଷ୍ଟ ଗୋଟେ ୱାର୍କଆଉଟ୍ ସରିଲି, ବହୁତ ବଢ଼ିଆ ଫିଲିଂ ଲାଗୁଛି। ଆଣ୍ଡ ଆକ୍ଚୁଆଲି ଟିକେ ଖୋଜୁଛି ଗୋଟେ ଜିନିଷ, ମୋର ଗୋଟେ ଗାଡ଼ିର ଚାବିଟା କେଉଁଠି ପଡ଼ିଯାଇଛି, ଖୋଜୁଥିଲି। ତ ଭାବିଲି ଟାଇମ୍ ଅଛି, ଟିକେ ବ୍ଲଗିଂ କରିଦିଏ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଆମର ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବହୁତ ବଡ଼ ମିଟିଂ ଅଛି। ତ ଆଉ କିଛି ସମୟ ପରେ ସେଠିକି ଯିବି। ସେଇଟା ହେଉଛି ଅରୁଗଲ ଆଇଆଇଟିରେ ଗୋଟେ ଇନଭିଟେସନ୍ ଆସିଛି। ଆଣ୍ଡ ସେଠି ବି କିଛି ଭଲ ଲୋକମାନେ ଆସୁଛନ୍ତି, ଯେଉଁମାନେ ନଲେଜ୍ ଅଛି ଯାହାଙ୍କ ପାଖରେ, ଯେଉଁମାନଙ୍କ ପାଖରେ କିଛି ପାୱାର ଅଛି କିଛି ଭଲ କହିବାର। ତ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେବ ମୋ ପାଇଁକି। ତ କିଛି ସମୟ ଭିତରେ ଗାଡ଼ି ଆସିବ ଆମ ଘରକୁ ଏବଂ ବାପାଙ୍କ ସହିତ ଆଜି ବାହାରୁଛି। ସୋ ସେଠିକାର କିଛି ନଜାରା ବି ଆପଣଙ୍କୁ ଦେଖିବେ ଆଣ୍ଡ ହୋପଫୁଲି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ସୋ ଷ୍ଟେ
दीप ज्योतिर्नमोस्तुते।
ନା, ଆଉ ବହି ଚାଲିଛି।
इस शुभ शुरुआत का नेतृत्व करने के लिए हमारे सम्मानित अतिथियों को हार्दिक धन्यवाद। यह दीपक हमें ज्ञान, सद्भाव और प्रगति के प्रति हमारी सामूहिक प्रतिबद्धता की याद दिलाता है।
କରିଥିବେ, ଏଇଟା ଭାରତୀୟ ରେଲର ଟ୍ରେନ୍। ଅଲରେଡ଼ି ଆମେ ପଟରି ପାଖରେ ଅଛି। ଓ, ଏଇଟା ୱାଗନଟା ଯାଉଛି। ଏଇଠି 5-10 ମିନିଟ୍ ରହିବାକୁ ପଡ଼ିବ। ଆଉ ବୋର୍ ହଉନ ତ ଦୀପକ? ଆଉ ଠିକ୍ ଅଛି। ଲୋକ ଠିଆ ହେଇଛନ୍ତି, ଯାହା ସବୁ ଲୋକ ମାନୁଛନ୍ତି। ଆଗରୁ କ'ଣ ଥିଲା, ଲୋକମାନେ ସବୁ ଗଳିକି ପଳଉଥିଲେ।
ଆଉ ହାତ ଉପରକୁ ମ୍ୟାଡାମ, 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 ହାତ ଉପରକୁ, ହାତ ଉପରକୁ। ଓକେ, ଆଉ ଷ୍ଟାର୍ଟ କରିବା ବେଳେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି। ପୁରା ଉପରକୁ ମ୍ୟାଡାମ, ସାର୍, ମ୍ୟାଡାମ, ପୁରା ଦିଟା ଉପରକୁ। ଆଉ ଷ୍ଟାର୍ଟ କରିବେ ସମସ୍ତେ, ଭିଡ଼ିଓ ନେଇପାରିବେ, ଫଟୋ ନେଇପାରିବେ ସମସ୍ତେ ପ୍ଲିଜ। ଆଉ ଟିକେ ଜୋରଦାର ତାଳି ହବ ହେଇଯାଉ ପ୍ଲିଜ, ତାଳି ତାଳି। 3, 2 and 1, we are ready, come on. ତାଳି, come on. ଠିକ୍ ସେ ଡାନ୍ସ କରିବାକୁ ପଡ଼ିବ। Come on. ତାଳି, ଜୋରଦାର ତାଳି। Join, join them.
Turn up the sounds and let it fill your body, building up the tension.
ସବୁ ସାଙ୍ଗ 2 ମିନିଟ୍ ପାଇଁ ଟିକେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଷ୍ଟେଜକୁ ଆସିବେ 2 ମିନିଟ୍ ପାଇଁ ସମସ୍ତେ ଟିକେ 2 ମିନିଟ୍ ପାଇଁ ଜଲ୍ଦି, ନହେଲେ ଆଉ ଚାନ୍ସ ପାଇବେନି କି ଆଉ ସମୟ ପାଇବେନି କି ଆଉ ଏଇ ପୁରା ଆଉ ରାତି ବି ପାଇବେନି। ସମସ୍ତେ ଟିକେ ମିଶିଯିବା, ଟିକେ ଝୁମିଯିବା। 5 ମିନିଟ୍ ପାଇଁ ବସିବ। ମୁଁ ଜାଣିଛି ଆଜି ବହୁତ ଲୋକମାନେ ଅଛନ୍ତି। ତାଙ୍କ ହାତ ଧରିକି, ଭାଉଜଙ୍କ ହାତ ଧରି ସମସ୍ତେ ଆପଣଙ୍କ ସାଇଡ୍ରୁ ବି ଯୋଉମାନେ ସବୁ ଅଛନ୍ତି, ପ୍ଲିଜ ଟିକେ ଉପରକୁ ପଳେଇ ଆସନ୍ତୁ ଜଲ୍ଦି। ସବୁ ନିୟର ଆଣ୍ଡ ଡିୟର ସମସ୍ତେ ଏଇ ସମୟ ଆମ ଅପେକ୍ଷା କରିଥିଲୁ। ଆଉ ବାକି ଯଦି କିଏ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ। ମୋ ସହିତ ଦୀପକ ରେଡି ଅଛନ୍ତି। ଓକେ, we are ready. ଯୋଉମାନେ ବି ସାଙ୍ଗମାନେ, ବେଶୀ ସମୟ ନାହାନ୍ତି, ପ୍ଲିଜ। 10ଟା 10:30 ହେଇଗଲାଣି, ଆଉ ବେଶୀ ସମୟ ଆମ ନାହିଁ। ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି ପ୍ଲିଜ। ସବୁ ସାଙ୍ଗଙ୍କୁ ଡାକିବି, ରେଡି। ଆଉ ଯେତିକି ସାଙ୍ଗମାନେ ବହୁତ ବଢ଼ିଆ ହ୍ୟାଣ୍ଡସମ୍ ସାଙ୍ଗମାନେ, ଆମର ନୂଆ ଭାଉଜ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଉ ଗୋଟେ ଜୋରଦାର ଚିଲେଇବା। ଜୟ ଗୁରୁ, come on. Okay, music ଆମେ ଷ୍ଟାର୍ଟ କରୁଛେ, କିନ୍ତୁ ସମସ୍ତେ ମିଶିକି ଜୋରଦାର ନାଚ ହବ ମିନିମମ୍ 10 ମିନିଟ୍ ପାଇଁ। Okay, DJ ready? Deepak, on the count of 3, 2 and 1, let's have the music, please. Come on. Come on, everybody.
ନମସ୍କାର, ଜୟ ଜଗନ୍ନାଥ। ଆମ ପ୍ରୋଗ୍ରାମ ସରିଗଲାଣି। ଏବେ ଅଲରେଡ଼ି ଟାଇମ୍ ମୁଁ ଦେଖୁଛି କେତେ ଅଛି। ଟାଇମ୍ ଅଲରେଡ଼ି 2ଟା ବାଜିଲାଣି। ମାନେ ଦେଖନ୍ତୁ, ପୁରା ରାତି ସୁନସାନ ଅଛି। ଆଉ ମୁଁ ଏବେ ଘରକୁ ଯାଉଛି, କିନ୍ତୁ କ'ଣ କରିବା, ଆମ ପ୍ରୋଗ୍ରାମ ତ ସେଇ ଟାଇପ୍ର। ଡିଜେ ବାଦଲକୁ, ଡିଜେ ଦୀପକକୁ ମୁଁ ଘରେ ଛାଡ଼ିକି ଆସିଲି ଏବଂ ଏବେ ନିଜେ ମୁଁ ଯାଉଛି। ମୋତେ ଭାରି ନିଦ ଲାଗିଲାଣି। ଆଉ କହିବାକୁ ଗଲେ ରୋଡ଼ଟା ଏତେ ଭଲ ନଥିଲା ଆମର ବାଲୁଗାଁରୁ ଭୁବନେଶ୍ୱର ରୋଡ଼ଟା। ତ ଏନିୱେ, ଆଉ ଭୁବନେଶ୍ୱର ରାତି କେତେ ଚୁପଚାପ ଦେଖନ୍ତୁ। ସବୁଟେ ଝଗମଗ ଅଛି, ସବୁବେଳେ ଲାଇଟ୍ ଚାଲିଛି, ଟାଇମ୍ ସ୍କୋୟାରରେ ବି ଲାଇଟ୍ ଚାଲିଛି। କିନ୍ତୁ କଥାଟି ହେଉଛି, ରୂପାଲି ଛକ ଦେଖନ୍ତୁ, ତଥାପି ଗୋଟେ ଦୁଇଟି ଗାଡ଼ି ଯାଉଛି ଏବଂ ଇପିକଲ ବିଲ୍ଡିଂଟା ଦେଖିପାରୁଥିବେ। ଧୀରେ ଧୀରେ ସବୁ କିଛି କେମିତି ଖାଲି ଖାଲି ହେଇଯାଉଛି ଦେଖନ୍ତୁ। ଠିକ୍ 5-6 ଘଣ୍ଟା ଆଗରୁ ଏତେ ଜନଗହଳି ଥିଲା, ଏତେ ଗାଡ଼ି ଫାଡ଼ି ଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ସବୁଗୁଡ଼ା ଖାଲି ହେଇଯାଉଛି। ସମସ୍ତେ ଶୋଇବାକୁ ପଡ଼ିଲେଣି। ଏବେ ମୋତେ ବି ନିଦ ଲାଗିଲାଣି, ମୁଁ ବି କିଛି ସମୟ ପରେ ଯିବି ଶୋଇବାକୁ। ତ thank you so much. ମୋତେ ଲାଗୁଛି ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟିକୁ ଆପଣଙ୍କୁ ଭଲ ଲାଗିବ, please like and share and subscribe ନିଶ୍ଚିତ କରିବେ, ଜମା ଭୁଲିବେ ନାହିଁ। I'll be waiting for you. Thank you so much. Good night to all of you and Jai Jagannath.